ଆଜି ଆମେ ପାରିକୁଦ ପ୍ରସିଦ୍ଧ ପଣାଯାତ୍ରା ଅଛୁ, ତ କ'ଣ କହିବେ ପଣାଯାତ୍ରା କଥା?
କ'ଣ କହିବୁ, ଏଇଟା ଆମର ବାଲିଯାତ୍ରା ଭଳି ସେକେଣ୍ଡ ବାଲିଯାତ୍ରା। ଆସନ୍ତୁ, ଦେଖିବେ, ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ଲାଗିବ।
ଯଥାଶୀଘ୍ର ଆମ ସୂଚନା କେନ୍ଦ୍ରକୁ ଆସ, ତମ ଶ୍ୱଶୁର ଏଠାରେ ଅପେକ୍ଷା କରିଛନ୍ତି।
ଆସନ୍ତୁ ସମସ୍ତେ, ପାରିକୁଦ ପ୍ରସିଦ୍ଧ ପଣା ଯାତ୍ରାକୁ ବୁଲିବାକୁ ଯିବେ।
ଶୁଭୁଛି ବର୍ତ୍ତମାନ ଚକୋଲେଟ୍ ଆଉ ବାଘା ଯାତିନୀ।
ମୋ ଭଉଣୀ କି
ଏଠି ବହୁତ ଭିଡ଼ ଅଛି, ସେଥିପାଇଁ ଭଏସ୍ ଟିକେ ଶୁଭିବା କମ୍ ହବ।
ମାଉସୀ, କ'ଣ କହିବେ କୁହନ୍ତୁ?
କ'ଣ କହିବି?
ଯାତ୍ରା ବିଷୟରେ, ତମ ଗାଁ ନା?
ଆମର ଏଠି ବହୁତ ବଢ଼ିଆ ଯାତ୍ରା ହେଉଛି, ଆସନ୍ତୁ ଦେଖିବେ ଆଉ ମଜା ନେବେ, ଖୁସି ବନେଇବେ।
ଖା ଖା ଖା, ଆଉ ଯୋଡ଼େ ଖା, ଆଉ ଯୋଡ଼େ। କାହିଁକି?
ଖାଲି ତ ଏମିତି ଘିରି ଘିରି।
ପାରିକୁଦ ପ୍ରସିଦ୍ଧ ବାଲିଯାତ୍ରା।
ଆପଣଙ୍କ ନାଁଟା?
ମାମା।
ତ ଆପଣ କେତେ ଦିନ ହେଲା ଏଠିକି ଯାତ୍ରା ଦେଖିବାକୁ ଆସୁଛନ୍ତି?
5 ଦିନ ଦେଖିବାକୁ ଆସିଲାଣି, ଆହୁରି 5 ଦିନ ଆସିବି।
କେତେ ବର୍ଷ ଆସିଲେଣି ତ?
ଆମ ପଣା ଯାତ୍ରାଟା ଆମ ଘର ପାଖରେ ତ, ମୁଁ କେଉଁ ଦିନ ବି ମିସ୍ କରେନି, ମୁଁ ସବୁଦିନ ହିଁ ଆସେ। ଏଇଟା
ତ ଆଜି ସବୁ କ'ଣ ସବୁ କିଣା କିଣି କଲ କୁହ।
କ'ଣ କିଣିଲୁ ମାନେ ଘରର କିଛି ଫାଇବର ଜିନିଷ, କିଛି ମାନେ ନିଜର କିଛି କସ୍ମେଟିକ୍ ଜିନିଷ, ଏମିତିକା ଘର ସଜେଇବା ପାଇଁ କିଛି ଜିନିଷ ଏସବୁ।
ତ ଇଏ ତମର କ'ଣ ହେବେ?
ମୋ ଭଉଣୀ, ପିଇସି ଝିଅ ଭଉଣୀ। ମୁଁ ଆସିଛି ମୋ ଅପାଙ୍କ
କି ଭଲ ପାଇବା!